ଆଜି ପୂର୍ବରୁ ଆମେ ସମସ୍ତେ ପାରାକେନ୍ତାରେ ପ୍ରୋଗ୍ରାମରେ ପାଳନ କଲୁ। ତାପରେ ଆସିକି ଆମେ ମୋହନାରେ ପହଞ୍ଚିଲୁ। ମୋହନାରେ ସବୁ ଆପଣ ଦେଖୁଥିବେ, ଆର ୟୁନିଟ୍ର ଚେୟାରମ୍ୟାନ୍ ଅଛନ୍ତି, ଆମ ସହିତ ଜିଲ୍ଲା ପରିଷଦ ମେମ୍ବର ମାନେ ବି ଅଛନ୍ତି, ସବୁ ବ୍ଲକର ଚେୟାରମ୍ୟାନ୍ ମାନେ ବି ଅଛନ୍ତି। ନେତୃତ୍ୱବୃନ୍ଦଙ୍କ ସହିତ ଆଜି ଆମେ ବିଜୁ କଲ୍ୟାଣ ମଣ୍ଡପରେ ଆୟୋଜନ କରିଛୁ। ଆଜି ଟିକେ ଦୁର୍ବଳ ହେଇକି ଅଛନ୍ତି ବିଜୁ ବାବୁ। ଆମେ ଏଠି ଯେତେବେଳେ ଏମଏଲଏ ହାରିଥିଲୁ, ଆଜି ଆମେ ପୁଣି ଆମେ ସୁଦୃଢ଼ କରିବା ପାଇଁ ଆସିଲୁ ଏବଂ ଆଗାମୀ ଯୋଉ ରଣନୀତି ଆମେ ଆଜି ତୟ କରୁଛୁ, ସେଇ କଥା ହିଁ ଆମ ନବୀନ ବାବୁ କହିଲେ। ଆଗାମୀ ପଞ୍ଚାୟତ ଇଲେକ୍ସନ ଏଠାରେ ଲୋକେ ଏଠି ନେତୃତ୍ୱର ଅଭାବ ଅଛି। କୌଣସି ଲୋକ ଆଜି ଉପାନ୍ତ ଅଞ୍ଚଳ ମୋହନା ନିର୍ବାଚନ ମଣ୍ଡଳୀ ଆଦିବାସୀ ସବୁ ଖ୍ରୀଷ୍ଟିଆନ ଭାଇମାନେ ବେଶୀ ବସବାସ କରୁଛନ୍ତି, ହିନ୍ଦୁ ଭାଇମାନେ ସମସ୍ତେ, କିନ୍ତୁ ତାଙ୍କୁ ସମାନରେ କେହି ନେତୃତ୍ୱ ନେଉନାହାନ୍ତି। ସବୁ ଦଳ ଆସିକି ତାଙ୍କ ସହିତ ଗୋଟେ ଭୋଟର ରାଜନୀତି କରୁଛନ୍ତି। ସେଇଟା ଆମେ କରିକି ପ୍ରକୃତରେ ଯେତିକି ଉନ୍ନତିମୂଳକ ସ୍କିମ୍ ଅଛି ଲୋକଙ୍କ ପାଖରେ ପହଞ୍ଚୁ, ସେଇ ବିଷୟରେ ଆମେ ସମସ୍ତେ ଚିନ୍ତା କରୁଛୁ।
ଯେହେତୁ ବିଜେଡିର ବର୍ତ୍ତମାନ ସରକାର ଗଲା ପରେ ବହୁ କାର୍ଯ୍ୟକ୍ରମ ହୋଇଛି ମୋହନା ନିର୍ବାଚନ ମଣ୍ଡଳୀ, ସ୍ଥାନୀୟ ଯୋଉ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ସେ କୌଣସି କାର୍ଯ୍ୟକ୍ରମ ଯୋଗ ଦେଉନାହାନ୍ତି, କାରଣ କଣ?
ଦେଖନ୍ତୁ, ଖାଲି ଆମେ ଇଏ ଗୋଟେ ନିର୍ବାଚନ ମଣ୍ଡଳୀକୁ ଆମେ ଦୋଷ ଦେଇପାରିବାନି। ସବୁଠି ବଡ ବଡ ନେତାମାନେ ରହିଥିବା ନିର୍ବାଚନ ମଣ୍ଡଳୀରେ ଆମେ ଦେଖିବାକୁ ପାଉଛୁ, ସବୁବେଳେ ଗୋଟେ ଯେମିତି କହିପାରିବେ କି ତାଙ୍କର ମନ ଭାଙ୍ଗି ଯାଇଛି। ବର୍ତ୍ତମାନ ଯେତେବେଳେ ସରକାରରେ ଥିଲାବେଳେ ଗୋଟେ ପ୍ରକାର, ନଥିଲା ବେଳେ ଗୋଟେ ପ୍ରକାର, କିନ୍ତୁ ଏମିତି ହେଲେ ଚାଲେନି। ଆମେ ସବୁବେଳେ ଲୋକଙ୍କର ହିତ ପାଇଁ ଆମେ କାମ କରୁଛେ, ଗରିବ ଲୋକଙ୍କର। ଯେମିତି ପୂର୍ବରୁ ନବୀନ ବାବୁ ଆଜି ସମସ୍ତଙ୍କୁ ସୁଦୃଢ କରିଛନ୍ତି, ମା ମାନଙ୍କର ବିଭିନ୍ନ ପ୍ରକାର ସ୍କିମ୍ କଥା କୁହନ୍ତୁ, ଯେତିକି ବି ଆମର ବୃଦ୍ଧ ମା ବାପା ମାନେ ଅଛନ୍ତି, ତାଙ୍କୁ ସବୁ ପ୍ରକାର ପେନସନ ଆଜି କୋଉଠି କୋଉ ପ୍ରକାର ହେଇପାରିଲେ। ସେଥିପାଇଁ କୋଉଠି ନା କୋଉଠି ସେ ଅଭାବ ଯୋଗୁଁ ଟିକେ ନେତୃତ୍ୱର ଅଭାବ ରହିଛି। କିନ୍ତୁ ଆମେ କଥା ଦେଇଛୁ, ଆଗାମୀ ଦିନରେ ଯୋଉ ବି ପ୍ରୋଗ୍ରାମ ହବ, ଆମେ ତାକୁ ସୁଚାରୁ ଭାବରେ ପାଳନ କରିବା ପାଇଁ ଆଜି।